ଭାରତୀୟ ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ପୂର୍ତ୍ତି ହେବା ଅବସରରେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଅତ୍ୟନ୍ତ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ପାଳନ କରାଯାଇଛି। ଆଜିର ଏହି ପରିପ୍ରେକ୍ଷୀରେ ଏକ ଆଲୋଚନା ଚକ୍ର ମଧ୍ୟ ହେଇଛି, କଂଗ୍ରେସ ଦଳର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଏବଂ ଏକବିଂଶ ଶତାବ୍ଦୀରେ କଂଗ୍ରେସର ଆବଶ୍ୟକତା, ସେ ବିଷୟରେ ମଧ୍ୟ କିଛି ବକ୍ତାମାନେ ସେମାନେ ଆଲୋକପାତ କରିଛନ୍ତି। ତା ସଙ୍ଗେ ସଙ୍ଗେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆମେ କିଭଳି ଭାବରେ ମୁକାବିଲା କରିପାରିବୁ, ସମ୍ମୁଖୀନ ହେବୁ, ସେ ବିଷୟରେ ଏକ ରଣ ପ୍ରସ୍ତୁତି ମଧ୍ୟ କରାଯାଉଛି।
ସମ୍ବଲପୁରରେ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି 136ତମ ପ୍ରତିଷ୍ଠା ଦିବସ। ଦଳୀୟ ସଂଗଠନକୁ ଯେଭଳି ଆଗାମୀ ଦିନରେ ମଜବୁତ କରାଯିବ, ସେ ନେଇ କଂଗ୍ରେସ କର୍ମୀଙ୍କୁ ଆହ୍ୱାନ ବି ଦିଆଯାଇଥିଲା। ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଜିଲ୍ଲାର 9 ଗୋଟି ବ୍ଲକରୁ କଂଗ୍ରେସର ସଭାପତିଙ୍କ ସମେତ ସକ୍ରିୟ କାର୍ଯ୍ୟକର୍ତ୍ତାମାନଙ୍କ ସହ ପ୍ରଦେଶ କମିଟି ପର୍ଯ୍ୟବେକ୍ଷକମାନେ ପଞ୍ଚାୟତ ନିର୍ବାଚନ ପାଇଁ ଆଲୋଚନା କରି ସ୍ୱତନ୍ତ୍ର ରଣନୀତି ବି ପ୍ରସ୍ତୁତ କରିଥିଲେ। ଏହି ଜିଲ୍ଲା ସ୍ତରୀୟ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ପୂର୍ବତନ ବିଧାୟକଙ୍କ ସମେତ ବହୁ ଜନପ୍ରତିନିଧି ବି ଉପସ୍ଥିତ ରହିଥିଲେ।
ଆଜି ଆମର ପବିତ୍ର ପ୍ରତିଷ୍ଠା ଦିବସରେ କଂଗ୍ରେସ କର୍ମୀମାନଙ୍କୁ ଇଟା ବାର୍ତ୍ତା ଗଲା ଯେ କଂଗ୍ରେସ ଦଳ 137 ବର୍ଷର ଦଳ, ତାର ଉଜ୍ଜଳ ଭବିଷ୍ୟତ ଉଜ୍ଜଳମୟ। କଂଗ୍ରେସ କର୍ମୀମାନେ ଅତି ଶୀଘ୍ର ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେଥିରେ ପୂର୍ଣ୍ଣ ଉନ୍ମାଦନା ସହିତ, ଜୋଶ ସହିତ ନିର୍ବାଚନ ରଣଭୂମିରେ ପଦାର୍ପଣ କରିବା ପାଇଁ ବାର୍ତ୍ତା ପ୍ରେରଣ କରାଗଲା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।